ଲୁଣର ବ୍ୟବହାର କରି ମଧ୍ୟ ଆପଣ ଚମକାଇ ପାରିବେ ଆପଣଙ୍କ ଚେହେରାକୁ। ତେବେ ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଲୁଣର ବ୍ୟବହାର ଆମେ ଖାଇବା ସମୟରେ କରିଥାଉ, କିନ୍ତୁ ଲୁଣରେ ବି ମୁହଁରେ ଚମତ୍କାରିତା କରିଥାଏ, ଯାହାକି ବଜାରରେ ମିଳୁଥିବା କ୍ରିମ୍ ଦ୍ୱାରା ହୋଇଥାଏ। ତେବେ ଏହା ଗୋଟିଏ ଟୋନର ଅଟେ, ପିମ୍ପଲର ଦାଗକୁ ମଧ୍ୟ ଦୂର କରିଥାଏ। ଖରାରେ ଅଧିକ ସମୟ ରହିବା ଦ୍ୱାରା ମୁହଁ କଳା ପଡ଼ିଯାଇଥାଏ, ତେଣୁ ଲୁଣ ଦ୍ୱାରା ଆମେ ଏହି ସମସ୍ୟାକୁ ଦୂର କରିପାରିବା। ତେବେ ଅଧା ଚାମଚ ମହୁରେ 2 ଚାମଚ ଲୁଣ ମିଶାଇ ନିଜ ମୁହଁରେ ଲଗାନ୍ତୁ ଏବଂ କିଛି ସମୟ ରଖି ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହକୁ 2 ଥର କରନ୍ତୁ, ଏହି ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆପଣ ପ୍ରଥମେ ମୁହଁରେ କ୍ଷୀର ଲଗାନ୍ତୁ ଏବଂ ତାପରେ ଲୁଣକୁ ହାଲକାରେ ଲଗାନ୍ତୁ, ଏହାଦ୍ୱାରା ଆପଣଙ୍କ ମୁହଁ ଚମକିବ। ତେବେ ଆପଣଙ୍କ ମୁହଁରେ ପିମ୍ପଲ ହୋଇଥାଏ, ପିମ୍ପଲ ଯିବାକୁ ମଧ୍ୟ ବହୁତ ସମୟ ନେଇଥାଏ, କିନ୍ତୁ ଆମେ ଲୁଣ ସାହାଯ୍ୟରେ ମଧ୍ୟ ଏହି ସମସ୍ୟାକୁ ଦୂର କରିପାରିବା। ଗୋଟିଏ ଚାମଚ ଲୁଣ ସହ ଟିକେ ଲେମ୍ବୁ ରସ ନେଇ ଲଗାନ୍ତୁ ଏବଂ କିଛି ସମୟ ପରେ ମୁହଁକୁ ସଫା କରିଦିଅନ୍ତୁ। ତେବେ ମନେ ରଖନ୍ତୁ, ଲୁଣକୁ ଅଧିକ ସମୟ ମୁହଁରେ ରଖିବେ ନାହିଁ ଏବଂ ଅଏଲି ମୁହଁ ପାଇଁ ଆପଣ କପେ ପାଣିରେ କିଛି ଲୁଣ ମିଶାନ୍ତୁ ଏବଂ ଗୋଟିଏ ସ୍ପ୍ରେ ବୋତଲରେ ପୂରାଇ ମୁହଁରେ ସ୍ପ୍ରେ କରନ୍ତୁ, ତାହାଦ୍ୱାରା ଆପଣଙ୍କ ମୁହଁରେ ଆଉ ଅଏଲି ରହିବ ନାହିଁ। ତେବେ ଇଏ ଥିଲା ଏଇ ଟିପ୍ସ, ଲୁଣକୁ ବ୍ୟବହାର କରି ଆପଣ କିପରି ଭାବରେ ଆପଣଙ୍କ ଚେହେରାକୁ ଚମକାଇ ପାରିବେ। ତେବେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।